ମାନେ ଏଇଠୁ ତଳକୁ ଠାକୁରଙ୍କ ପାଖ ରାସ୍ତା ଅଛି?
ପୁରା ପୁରା ସେ କୂଅ ଭିତରୁ ପୁରା ପୁରା ସିଧା ବାଟ ଏକଦମ କୂଅ ଭିତରୁ। ଏଠି କୁନ୍ତି ପୂଜା କରୁଥିଲେ, ସ୍ଵର୍ଣ୍ଣ ଚମ୍ପା ବର୍ଷା ହେଇଥିଲା, ଲକ୍ଷେ ସ୍ଵର୍ଣ୍ଣ ଚମ୍ପା ବର୍ଷା ହେଇଥିଲା ଏଠି ତାଙ୍କର।
ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାବୁଲାବୁଲିର ଏକ ନୂଆ ଭିଡ଼ିଓକୁ। ଆପଣଙ୍କୁ ଏ ଏପିସୋଡ଼ରେ ନେଇକି ଆସିଛି କୁନ୍ତେଶ୍ୱର ମନ୍ଦିର, ଯାହାକି ପୁରୀ ଜିଲ୍ଲାରେ ଅବସ୍ଥିତ। ମନ୍ଦିରକୁ ଆସିବାକୁ ଆମକୁ ବହୁତ ହି କଠିନ ପରିଶ୍ରମ କରିବାକୁ ପଡ଼ିଲା। ଆମେ ଗୁଗୁଲ ବାବାଙ୍କ ଭରସାରେ ପଳେଇ ଆସିଲୁ, ରଞ୍ଜନର ମୋର ସାଙ୍ଗ ମୋର ରଞ୍ଜନ। ଗୁଗୁଲ ବାବା ଆମକୁ ଏମିତି ଅସନା ରାସ୍ତାରେ ନେଇକି ଆସିଲେ, ଆମର ଗାଡ଼ି ପୁରା ଚକା ପୁରା ଫସିଗଲା। ବହୁତ ଜାଗାରେ ଆମେ ଅଟକିଲୁ। ତାପରେ ଆସିକି ଫାଇନାଲି ଆମର ଡେଷ୍ଟିନେସନ୍ କୁନ୍ତେଶ୍ୱରଙ୍କ ମନ୍ଦିରରେ ପହଞ୍ଚିଲୁ। ଇଏ ହେଲା ଗୋଟେ ଦ୍ୱାର, ଆଉ ଗୋଟେ ଆପଣଙ୍କୁ ଯେଉଁ ଦେଖେଇଲି ପୋଖରୀ ପଟଟା ସେପଟେ। ତ ଆମେ ଏଇପଟେ ହିଁ ପହଞ୍ଚିଲୁ। ଏଇଠି ଗୋଟେ ରେଲ୍ ବ୍ରିଜ୍ ଅଛି, ତା ତଳକୁ ଆସିଲେ ଆପଣମାନେ ଏଇ ମନ୍ଦିରଟା ପାଇପାରିବେ। ଗୁଗୁଲ୍ ସର୍ଚ୍ଚରେ ଦେଖାଉଛି, ମ୍ୟାପ୍ରେ ଆପଣ ପାଇଯିବେ, କିନ୍ତୁ ରାସ୍ତା ବହୁତ ଖରାପ। ଆମେ ରଞ୍ଜନ ମୋର ଆସିଲୁ ସୁନ୍ଦରପଦା କପିଳେଶ୍ୱର ରାସ୍ତା ଦେଇକି ହରିରାଜପୁର ଛକରୁ ପାଖାପାଖି 5-6 କିଲୋମିଟର। କିନ୍ତୁ ଆଉ ଗୋଟେ ରାସ୍ତା ଅଛି ଜଟଣୀ ଦେଇକି, ସେଇ ରାସ୍ତା ୟାଠୁ ବେଟର୍ ବୋଲି ଏଠିକି ଆସିଲା ପରେ ଆମେ ଜାଣିପାରିଲୁ। ତ ଆମେ ରିଟର୍ଣ୍ଣ ସେଇପଟେ ହିଁ ଯିବୁ। ତ ପାର୍ଶ୍ୱ ଦ୍ୱାରରେ ଏଣ୍ଟ୍ରି କଲା ବେଳକୁ ଏଠି ଗୋଟେ କୂଅ ଅଛି। ଠାକୁରଙ୍କର ବ୍ୟବହାର ହେଉଛି କି କେଉଁ ଉଦ୍ଦେଶ୍ୟରେ ଅଛି ଏଇଟା ଅବଶ୍ୟ ଜଣା ନାହିଁ, କିନ୍ତୁ ଏଠି କହିବା ପାଇଁ ବି କେହି ଭାଇନା କି କେହି ନାହାନ୍ତି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ଇଏ ବି ଏପଟେ ଆଉ ଗୋଟେ ଦ୍ୱାର ଅଛି। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ସେପଟ ଦ୍ୱାରରେ ଦେଖାଉଥିଲି, ଆମେ ଆସିଲେ ଏପଟ ଦ୍ୱାରରେ। ତ ଆଗ ବେଢ଼ା ଆପଣଙ୍କୁ ଦେଖାଇ ଦେଉଛି, ତାପରେ ମହାଦେବଙ୍କ ଦର୍ଶନ କରିବା। ଇଏ ହେଲା କୁନ୍ତେଶ୍ୱର ମନ୍ଦିର, ଯାହାକି 1200 ଶତାବ୍ଦୀର ମନ୍ଦିର। ମନ୍ଦିରର ଇତିହାସ ବିଷୟରେ କୌଣସି ଜାଗାରେ ଲେଖା ମୁଁ ପାଇଲି ନାହିଁ, କୌଣସି ଭିଡ଼ିଓ ପାଇଲି ନାହିଁ, ତ ଇତିହାସ ବିଷୟରେ ଏତେଟା ଅବଗତ ନୁହଁ। ତ ଏଠି ଯେହେତୁ ଏଠି କୁନ୍ତୀଙ୍କର ଦ୍ୱାରା ସ୍ଥାପିତ ହୋଇଛନ୍ତି ଈଶ୍ୱର, ତେଣୁ ମନ୍ଦିରର ନାଁ ଦିଆହେଲା କୁନ୍ତେଶ୍ୱର ବା ଠାକୁରଙ୍କ ନାଁ ଦିଆହେଲା କୁନ୍ତେଶ୍ୱର ମନ୍ଦିର। ତ ପରେ ଏହାର ବିକାଶର ଦାୟିତ୍ୱ ଷ୍ଟେଟ୍ ଆର୍କୋଲୋଜି ପାଖରେ ଅଛି, ଯାହାକି ଗୋଟେ ମନ୍ଦିର ବୋର୍ଡ଼ରେ ବି ମେନସନ୍ ଅଛି। ତ ଚାଲନ୍ତୁ ଏଇପଟେ ଦ୍ୱାରକୁ ବି ଯିବା, ତାର ଜଷ୍ଟ ବାହାର ପଟେ କେମିତି କ'ଣ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ବୋଧେ ଗାଁ ରାସ୍ତାଟା, ମାନେ ଏଇ ଗାଁକୁ ଯିବା ପାଇଁ ରାସ୍ତା। ଏଠି ଗୋଟେ ଶିଳା ଅଛି, ୟା ବିଷୟରେ ଜଣା ନାହିଁ ଅବଶ୍ୟ। ଏପଟେ ରାସ୍ତାରୁ ମନ୍ଦିର ଦୃଶ୍ୟଟା ଦେଖି ନିଅନ୍ତୁ। ମେଘୁଆ ପାଗ, ବହୁତ ହି ସୁନ୍ଦର ଦେଖାଯାଉଛି ମନ୍ଦିର, ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ ଲାଗୁଛି। ଇଏ ମନ୍ଦିରର ଅନ୍ୟ ଏକ ପାର୍ଶ୍ୱ। ତ ଚାଲନ୍ତୁ ପୁଣି ଯିବା ମନ୍ଦିର ଭିତରକୁ, ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା, ମୁଖ୍ୟ ଠାକୁର ଯିଏ କୁନ୍ତେଶ୍ୱର ଅଛନ୍ତି ତାଙ୍କୁ ଦର୍ଶନ କରିବା। ପ୍ରଥମେ ଆମେ ଗଣେଶଙ୍କ ଦର୍ଶନ କରିବା, ଅଗ୍ରପୂଜ୍ୟ ଯେହେତୁ। ଏପଟେ ଗଣେଶଙ୍କର ଅନ୍ୟ ଦୁଇଟି ବିଗ୍ରହ ମଧ୍ୟ ରହିଛି। ଏପଟେ ଅଛନ୍ତି କାର୍ତ୍ତିକେଶ୍ୱର। ତାପରେ ଏପଟେ ଅଛନ୍ତି ମା ପାର୍ବତୀ। ଇଏ ହେଲା ପାଦୁକା କୁଣ୍ଡ। ଇଏ ହେଲେ ମା। ମନ୍ଦିର ଉପରକୁ ଚଢ଼ିବା ପାଇଁ ଗୋଟେ ସିଢ଼ି ବ୍ୟବସ୍ଥା ବି କରାହେଇଯାଇଛି। ଏପଟେ ମନ୍ଦିରର ଅଫିସ୍ ମେ ବି ଏଇଟା।
ଅବଶ୍ୟ କେହି ନାହାନ୍ତି। ଏଇଟା ଗୋଟେ ରୋଷ ଘର ଅଛି। ଏପଟେ ସାଇଡ଼ରେ ଆଉ ଏକ ମନ୍ଦିର ଅଛି, ଯେଉଁଠି ଶିବ ହିଁ ପୂଜା ପାଉଛନ୍ତି। ପ୍ରଥମେ ଚାଲନ୍ତୁ ଏଇଠି ଆଗେ ଦର୍ଶନ କରିନେବା। ପାଖରେ ଯେହେତୁ ରେଲ୍ ଟ୍ରାକ୍ ଅଛି, ଆପଣଙ୍କୁ ମନ୍ଦିର ଗୋଟେ ଭଲ ଟ୍ରେନ୍ ଯାଉଥିବା ଦୃଶ୍ୟ ଗୋଟେ ମିଳିଯିବ। ବୃଷଭ। ତାପରେ ସେପଟେ ଗୋଟେ ଶିବଙ୍କ ମୂର୍ତ୍ତି ଅଛି, ଏପଟେ ଗୋଟେ ଶିବଲିଙ୍ଗ ଅଛି। ତ ଚାଲନ୍ତୁ ଏବେ ଯିବା କୁନ୍ତେଶ୍ୱରଙ୍କର ଦର୍ଶନ କରିବା। ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଆମେ ଦର୍ଶନ କରିସାରିଲେ। ଏପଟେ ତିନୋଟି ବୃଷଭ ଅଛନ୍ତି। ଏଇପଟେ ବୃଷଭ ବୋଧହୁଏ ନୂଆ, କିନ୍ତୁ ଏଇପଟେ ଦୁଇଟି ଯେଉଁ ବୃଷଭ ଅଛନ୍ତି ଇଏ ହେଉଛନ୍ତି ପୁରୁଣା। ଦୁଇ ପଟେ ସିଂହ, କିଛି ପୁରୁଣା ମୂର୍ତ୍ତି ବି ଏଠି ଅଛି। ଏଇଠି ଗୋଟେ ଦେଖନ୍ତୁ। ତାପରେ ଏଇପଟେ ଗୋଟେ ମୂର୍ତ୍ତି ଅଛି, ଇଏ ଏଇପଟେ ଆଉ ଗୋଟେ ମୂର୍ତ୍ତି, ପୁଣି ଏପଟେ ହର ପାର୍ବତୀଙ୍କର ଆଉ ଗୋଟେ ମୂର୍ତ୍ତି ଅଛି। ସବୁ ଭାଙ୍ଗି ଯାଇଛି। ଏଠି ମେନସନ୍ ବି ଅଛି, ଯାହାକି ଷ୍ଟେଟ୍ ଆର୍କୋଲୋଜି ୟାର ଦାୟିତ୍ୱ ନେଇଛି। ଚାଲନ୍ତୁ ବାବାଙ୍କର ଦର୍ଶନ କରିବା। ପ୍ରଭୁ ପାତାଳପଟି ଦେବତା। ଅନେକ ସର୍ପ ମଧ୍ୟ ଅଛନ୍ତି ପଛପଟେ। ଏଠି ଠାକୁର ଯାଉଛନ୍ତି, ହରିରାଜପୁର ମେଳନରେ ଯାଉଛନ୍ତି, କିନ୍ତୁ ଚଳନ୍ତି ପ୍ରତିମା କେଉଁଠି ଅଛନ୍ତି ସେମିତି କିଛି ମୁଁ ଦେଖିପାରିଲିନି। ଏଠି ଯେହେତୁ ଭାଇନା କେହି ଦେଖାଗଲେନି, ତ ମନ୍ଦିର ପାଖରେ ଜଣେ ମଉସା ଦେଖାଗଲେ। ମଉସାଙ୍କ ନାଁ ବିକ୍ରମ ମାଝୀ। ତ ତାଙ୍କଠାରୁ ମନ୍ଦିର ବିଷୟରେ କିଛି ଜାଣିବା ଓ ଗାଁ ବିଷୟରେ କିଛି ଜାଣିବା। ମଉସା, ଆପଣ ଏଠି କେତେ ବର୍ଷ ହେଲାଣି?
ଏଠି ଆମ ପିଲାଦିନୁ ଆମେ ଏଇ ଯିବା ଆସିବା, ଆମ ଠାକୁରଙ୍କ ପାଖକୁ ଯିବା ଆସିବା ସବୁ କରୁଛୁ ପିଲାଦିନୁ ଆମେ। ଆଉ ବାପା ଗୋସାଇଁ ବାପା ଅମଳରୁ ଆମେ।
ମନ୍ଦିର ବିଷୟରେ କ'ଣ ଜାଣନ୍ତି? କେବେକାର ମନ୍ଦିର, କ'ଣ ଇଏ?
ମନ୍ଦିର ବିଷୟରେ ସେଇ ପୂଜକ ସବୁ ଆସନ୍ତି, ତାଙ୍କର ସବୁ ଯାନିଯାତ୍ରା ଠାକୁରଙ୍କର ଏଠି ହଇ, ଜାଗରକୁ ହଇ, କାର୍ତ୍ତିକ ପୂର୍ଣ୍ଣିମା ହଇ, 4 ତାରିଖ 5 ରାତି ନାଚ ହଇ ଏଠି। ତାପରେ ପଟା ଖେଳ ହଇ, ଘୋଡ଼ାବାଲା ଆସନ୍ତି ପ୍ରତ୍ୟେକ ସବୁ ଏଠି ଆମର ହଇ ଅନୁଷ୍ଠାନ ହଇ 3-4 ଦିନ ଯାକ। ଜାଗର ଗୋଟା ଦିନ ଯଜ୍ଞ ହୋଇ, ଯଜ୍ଞ କୀର୍ତ୍ତନ ଫୀର୍ତ୍ତନ ହୋଇ, ଲୋକ ଏଠି ହଜାର ହଜାର ଲୋକ ବି ଆସନ୍ତି ସେଦିନ ରାତିରେ, ଶିବରାତ୍ରି ଦିନ ସବୁ ଆସିକିରି ଏଠି ପୂଜା ସବୁ କରନ୍ତି। ଭାଇନା ବି ସକାଳୁ ତାଙ୍କର ମାଳି ଆସିବେ, ପାଣି ଦେଇ ଦେଇଯିବେ। ଭାଇନା 11ଟା ବେଳକୁ ଆସିବେ, ସିଏ ତାଙ୍କର ଥାଳ କରିବେ, ପୂଜାପୂଜି କରିବେ। ଯିଏ ଯେମିତି ଭୋଗରାଗ ଆଣିଥିବେ ତାଙ୍କର ବି ପୂଜା ସବୁ ଇଏ କରିବେ। ବାହାର ଲୋକ ବି ପ୍ରାୟ ଆଉନ୍ତି। ସୋମବାର କାଲି ଥିଲା, କେତେ ଲୋକ ଆଇଥିଲେ ସବୁ। ପ୍ରତ୍ୟେକ ପାଳି ବି ଆଉନ୍ତି ସୋମବାର ଲୋକ ଏଠିକି।
ଆଚ୍ଛା, କେବଳ ସକାଳୁ ହିଁ ଖୋଲା ରହୁଛି ମନ୍ଦିର?
ହଁ, ସକାଳୁ 11ଟା 12ଟା ଯାଏଁ ଖୋଲା ରହୁଛି।
ତାପରେ ଆଉ କେହି ରହୁନାହାନ୍ତି?
ନା, ଆଉ ଯେଉଁଦିନ କାହାର ବାହା ପାଣି ଭଲ ମନ୍ଦ ହେଲା, ସେଦିନ ସଞ୍ଜ 4ଟା ଯାଏଁ 5ଟା ଯାଏଁ ରହନ୍ତି ଲୋକ। ଭୋଜି ଭାତ ତାଙ୍କର ସବୁ।
ଏମିତି ଯିଏ ଆସୁଛନ୍ତି ଖୋଲିକି ଦର୍ଶନ କରିକି
ବେଶ ବେଶ, ଖୋଲିକି ଯିଏ ତାଙ୍କର ଯେତେବେଳେ ଆଇଲା ସିଏ ଖୋଲା ଦର୍ଶନ କଲା ଗଲା। କିଏ ଆଇଲେ ଭୋଜି ଭାତ କଲେ। ଏଇ ହରିରାଜପୁର ପ୍ରାୟ ଆଉନ୍ତି, ତାଙ୍କର ଅନ୍ୟ ଟାଇମ୍ରେ ଆଉନ୍ତି, ଭୋଜି ଭାତ କରନ୍ତି, ଖାଉନ୍ତି ପିଉନ୍ତି। ସିଏ ଭାଇନା ତାଙ୍କର ସେତିକି ଆଉନ୍ତି, ସିଏ ତାଙ୍କର ରୋଷେଇବାସ କରନ୍ତି, ପୂଜାପୂଜି କରିକି ତାଙ୍କର ସିଏ 3ଟା 4ଟା ବେଳକୁ ବୈଠିକି କରି ସିଏ ତାଙ୍କର ଇଏ କରି ଖୁସିବାସ କରିକି ଯାଉନ୍ତି।
ଆପଣ କ'ଣ କରନ୍ତି ବ୍ୟବସାୟ ଆପଣଙ୍କର?
ଆମର ଚାଷବାସ କାମ ଆମେ କରୁଛୁ, ବିଲବାଡ଼ି କାମ ସବୁ।
ଗାଁ ନାଁଟା ହେଲା କ'ଣ?
ଅରାଗଡ଼।
ଅରାଗଡ଼ ନା। ଏଠି କେତେ କ'ଣ ଗାଁ ଲୋକ ଅଛନ୍ତି ସବୁ?
ଏଠି ଆମର ହାରାହାରି ଲୋକ 500 ଭଳିଆ ଲୋକ ଆମର ଏଠି ଚଳପ୍ରଚଳ ହୁଅନ୍ତି ଗାଁଟା।
ମନ୍ଦିରଟା କେତେ ପୁରୁଣା କ'ଣ କିଛି?
ସିଏ ଆମର ବ୍ରିଟିଶ ଅମଳ କାମ ଏଗୁଡ଼ା ସବୁ, ରାଜଦୁଲା ଆମର ଏଠି କୁନ୍ତି ପୂଜା କରୁଥିଲେ। ସ୍ଵର୍ଣ୍ଣ ଚମ୍ପା ବର୍ଷା ହେଇଥିଲା, ଲକ୍ଷେ ସ୍ଵର୍ଣ୍ଣ ଚମ୍ପା ବର୍ଷା ହେଇଥିଲା ଏଠି ତାଙ୍କର।
ଆଚ୍ଛା।
ଆଉ ତାପରେ ଏଠି ଶହ ଶହ ଋଷି ବି ଥିଲେ, ଏଠି ଆମର ରାଜା ଥିଲେ ତାଙ୍କର। ସେଇ ଯୋଗୁଁ ତାଙ୍କ ନାଁ ଦିଆହେଇଛି ଏଇଟା ଥିଲା ଐରା ତାଙ୍କର ଇଏ। ତାପରେ ଅରାଗଡ଼, ଅରାଗଡ଼ରୁ ଐରାଗଡ଼, ଅରାଗଡ଼ରୁ ଅରାଗଡ଼ ହେଲା। ଅରାଗଡ଼ କୁନ୍ତି ଯେମିତି ପୂଜା କଲେ, ତାଙ୍କ ନାଁ ହେଲା କୁନ୍ତେଶ୍ୱର। ତାଙ୍କ ନାଁ ଥିଲା ବିରାଟେଶ୍ୱର।
ବିରାଟେଶ୍ୱର।
ବିରାଟେଶ୍ୱର ଥିଲେ।
କୁନ୍ତି ପୂଜା କରିବାରୁ ତାଙ୍କ ନାଁ ହେଲା କୁନ୍ତେଶ୍ୱର।
ଆଚ୍ଛା, ମାନେ ଏଠୁ ଠାକୁର ପୂର୍ବରୁ ଥିଲେ, ବିରାଟେଶ୍ୱର ନାଁରେ ପୂଜା ପାଉଥିଲେ।
ହଁ। ପୂଜା ପାଉଥିଲେ। ତାପରେ
ତାପରେ କୁନ୍ତି ଯେତେବେଳେ ପୂଜା କଲେ, ସେତେବେଳେ ଏଇଟା ହେଲା
ଆଜ୍ଞା, କୁନ୍ତେଶ୍ୱର। ତାଙ୍କ ନାଁ ଦିଆହେଲା କୁନ୍ତେଶ୍ୱର।
ଏବେ ମନ୍ଦିର କେମିତି କ'ଣ?
ମନ୍ଦିର ତାଙ୍କର ଏଣ୍ଡିଆ ମେଣ୍ଡିଆ ସବୁ କାମ କରୁଛି ତାଙ୍କର। ଏବେ ଆସିକି ସବୁ ତାଙ୍କର ଡେଭଲପମେଣ୍ଟ ହେଇଯାଇଛି। ସିଏ ତାଙ୍କର ଆସିକି କାମ ସବୁ ଏବେ ପଥର ଫଥର କାମ ହେଉଥିଲା, ପୁଣି ଆସିବେ ତାଙ୍କର, ପୁଣି ତାଙ୍କର ଯୋଜନା ଚାଲିଛି।
ଆପଣ ପିଲାବେଳେ ଦେଖିଥିଲେ ମନ୍ଦିର, ଆଉ ଏବେ କ'ଣ?
ଆମ ପିଲାବେଳେ ଦେଖିଥିଲୁ। ବର୍ତ୍ତମାନ ଏଗୁଡ଼ା ସବୁ ବଡ଼ି ପାଣି ବୁଡ଼ିକିରି ଏତେ ଏଠି ଏତେ ପାଣି ହୋଇ ମନ୍ଦିର ଭିତରେ। ହଁ, 15 ଦିନ ଯାକେ ପୁରା ପାଣି, ମାସେ ଦେଢ଼ ମାସ ପାଣି, ଏତିକି ପାଣି ରହିବ, ଛାତିଏ ପାଣି ରହିବ ବୁଡ଼ିକିରି।
ମାନେ ଦିଅଁ ପୁରା ବୁଡ଼ିକି ରହୁଥିଲେ?
ପୁରା ବୁଡ଼ିକି ରହନ୍ତି। ଆମର ଏ ଗେଟ୍ ହବାରୁ ଏବେ 10, 20, 30 ବର୍ଷ ହେଲା ଟିକେ ପାଣି ଟିକେ କମ୍ ଅଛି, ତଥାପି ପାଣି ଯେତେବେଳେ
କୋଉ ପଟେ ପାଇଁ ବନ୍ଦ ହେଇଯାଇଛି ପାଣି?
ଆମର ସେପଟେ ଗେଟ୍ଟା ବନ୍ଦ ହେଇଯାଇଛି, ମେନ୍ ଗେଟ୍ଟା ପୁରା ସେଠି ପୁରା ତାଙ୍କର କବାଟ ଫବାଟ ଲାଗି ପୁରା ସୁଇଚ୍ ଗେଟ୍ ହେଇଯାଇଛି ସେଠି। ସେଇ ଗେଟ୍ଟା ଲାଗିବାରୁ ଟିକେ ପାଣି ଟିକେ କମ୍, ନହେଲେ ଏଇ ଯେଉଁ ଆପଣ ଦେଖନ୍ତୁ ଏଇ ଖୁଣ୍ଟି ପୁରା ବୁଡ଼େଇ।
ଏଇ ଯୋଉ ଖୁଣ୍ଟିଟା କ'ଣ ଏଇଠି ଯୋଉ?
ଆମର ଏଇଟା ଯେ ମାଇଲ ଖୁଣ୍ଟି, ଆମର ଠାକୁରଙ୍କର ସଞ୍ଜ ଫଞ୍ଜ ସବୁ ଦିଅନ୍ତି ସବୁ କାର୍ତ୍ତିକ ମାସରେ। ଏବେ ସଞ୍ଜ ଫଞ୍ଜ ଦଉଛନ୍ତି ଲୋକ ସବୁ, ପୂଜାପୂଜି ହେଉଛି ଏଇଟା।
ଆଚ୍ଛା, ଏଇଠି ଆଚ୍ଛା, ଏଇ ଖୁଣ୍ଟିରେ ପୂଜା ପାଠ କରିଦିଅନ୍ତି।
ଆବହନ କାଳରୁ ଅଛି। ସଞ୍ଜ ଦୀପାଳି ଯିଏ ଯେମିତି ସବୁ ବାହାର ଲୋକ ଆସିଲେ, ସେ ଗୋଟେ ଆମର ରହିଛି ତ ଆଗରୁ ରହିଛି ଗୋଟେ ପରମ୍ପରା ସିଏ ଆଉ।
ଆଚ୍ଛା, ସେଇଠି ସବୁ ଦେଇକି।
ସେଇଠି ହଁ, ପୁରା କାର୍ତ୍ତିକ ମାସ ଯାଏଁ ସଞ୍ଜ ପୁରା ଭରା ଫୁଲ ଏକଦମ ସେଥିରେ।
କାର୍ତ୍ତିକ ମାସରେ ସନ୍ଧ୍ୟାବେଳେ ଖୋଲା ନା ଖୋଲା?
ସଞ୍ଜ ଗୁଡ଼ା ଯାକ ପୁରା କାର୍ତ୍ତିକ ମାସରେ ଲୋକ ରହିବେ ଏଇଠି ସଦାବେଳେ, ମାଇପି ସବୁ ଆସିବ ସଞ୍ଜ ଦେବାକୁ। ତାପରେ ଭାଇନା କେତେବେଳେ କେମିତି ଆସନ୍ତି, କାହାର କେମିତି ପଞ୍ଚର ଯୋଗୀ ହୋଇ, କାହାର ଅଭିଷେକ ହୋଇ, ଏସବୁ କରିକିରି ସବୁ ଲୋକ ଆସିକି ଏଠି ଚଳପ୍ରଚଳ କରୁଛନ୍ତି। ଆଉ ତାଙ୍କର ଆଙ୍କୁ ଯେଉଁଠି ଡାକିଲେ ବି ସେଠି ସେ ଶୁଣିବେ, ବିଶ୍ୱାସ ଠାକୁର ଇଏ। ହଁ, ତାଙ୍କ ମା ବି ଅଛନ୍ତି ଆମର, ଚଣ୍ଡୀ ଅଛନ୍ତି ସେପଟେ, ସିଏ ହୁଅନ୍ତି ବିଖ୍ୟାତ ଠାକୁରାଣୀ, ଚଣ୍ଡୀ ଠାକୁରାଣୀ। ସିଏ ପନିକି ଧରିକି ବସିଥିଲେ ସେତେବେଳେ, ତାଙ୍କ ମୁଖ ବନ୍ଧନ ହେଇଯାଇଛି ବର୍ତ୍ତମାନ। ତାଙ୍କ ଗୋଟେ ବାବାଜୀ କିଏ ଆସିଥିଲା, ତାଙ୍କୁ ସେତେବେଳେ ମୁଖ ବନ୍ଧନ, ନହେଲେ ତାକୁ ଡାକିଲେ ବି ଓ କରିବ ସିଏ।
ଆଚ୍ଛା, ଆଉ ବାହାରେ ଯୋଉ ମନ୍ଦିରଟି ଅଛି ସେଇଟା?
ମନ୍ଦିର ସେଇଟା ଆମର ଦାନ ବାକ୍ସଟା।
ନା, ବାହାରେ ଏପଟେ ଆଉ ଗୋଟେ ଶିବ ମୂର୍ତ୍ତିଟେ ଅଛି।
ହଁ, ସେଇଟା ହୁଅନ୍ତି ଈଶାଣେଶ୍ୱର।
ଈଶାନେଶ୍ୱର।
ହଁ, ସେଇପଟେ ଅଛନ୍ତି ଚଣ୍ଡୀ ଅଛନ୍ତି, ଏପଟେ ଅଛନ୍ତି ମହାଦେବ, ସେପଟେ ଅଛନ୍ତି ଚଣ୍ଡୀ। ସେ
ସେପଟେ ଭିତରେ ଆଉ ଗୋଟେ
ଗୋଟେ ଦିଭାଗ ହେଇଛି, ଗୋଟେ କାନ୍ଥ ହେଇଛି।
ଆଚ୍ଛା, ସେପଟକୁ ଯିବା ପାଇଁ କ'ଣ ବାଟ
ଅଛି? ସେ ଗୋଟେ ବାଟ ଅଛି ସେପଟେ ତାଙ୍କ ପାଖକୁ ଯିବାକୁ, ପୁରା ପରିଷ୍କାର ଏକଦମ।
ବାହାର ପଟୁ ଯିବାକୁ ପଡ଼ିବ?
ନାଇଁ, ବାହାର ପଟୁ ନାଇଁ, ଭିତର ପଟୁ। ବାହାର ପଟୁ ବାଟ ଥିଲା ସାମ୍ନା ବାଟ, ସେ ବାଟଟା ବନ୍ଦ ହେଇଗଲା। ଏପଟୁ ଏଇ ବେଢ଼ା ବେଶ, ସେଇ ଚଣ୍ଡୀଙ୍କ ମୁଖବନ୍ଧନ ହେଇଯାଇଛି।
ତ ତାଙ୍କରି ମୁଖବନ୍ଧନ ହେଇଯାଇଛି ବୋଲି। ଆଚ୍ଛା, ତାଙ୍କ ଦର୍ଶନ କରିନି, ଦର୍ଶନ।
ହଁ, ଯିବା, ଚାଲନା ଯିବା, ଟିକେ ଦର୍ଶନ କରିବା।
ଆଚ୍ଛା, ଏଇ ବାଟଟା ହେଲା।
ଆଗୁଆ ଯିବେ, ପଛୁଆ ଆସିବେ।
ଓହୋ ହୋ, ଆରେ।
ସାମ୍ନାରେ ବହିଛି ମା।
ମାଙ୍କ ନାଁଟା କ'ଣ ହେଲା?
ଚଣ୍ଡୀ।
ଚଣ୍ଡୀ, ଆଚ୍ଛା। ଇଏ ବି ସେଇ ସମାନ ସମୟରୁ ହିଁ ପୂଜା ପାଉଛନ୍ତି।
ତାଙ୍କର ବି ବଳି ଅଛି, ବୋଦା ବଳି ଅଛି, କୁକୁଡ଼ା ବଳି ଅଛି। ତାଙ୍କର ଯିଏ ଯାହାର ଯେତେବେଳେ ଯାଚନା ଦେଲା, ମୋର ମୋଟା ବୋଦା ପକେଇବି, ମୋ ଯିଏ ଆଣି ଲୋକ ପକଉନ୍ତି।
କୋଉଠି?
ଏଇଠି, ଏଇପଟେ ଆଗପଟେ ଆଙ୍କର।
ଆଗପଟେ?
ହଁ, ଏଇ ଆଗପଟେ ପଡ଼ିବ ଛେଦ।
ଏବେ ବି ଚାଲିଛି?
ହଁ, ଏବେ ବି ଚାଲିଛି ଛେଦ। ଏବେ ଗୋଟା ଛେଦ ହେଇଥିଲା 15 ଦିନ ତଳେ, ଏଇପଟେ ପଡ଼ିଥିଲା। ଏ ଆମରି ଗାଁର 2 3 ଜଣ।
ଏଇଠି ମାଙ୍କର କ'ଣ ପୂଜା ସବୁ ହଉଥିବ, ଦଶହରା ଫସରା କେମିତି?
ତାଙ୍କର ଆଙ୍କର ଗୋଟିଏ ବର୍ଷକେ ଗୋଟିଏ ଦିନ ଆମର ପୁଷ ମାସରେ ଆସିବ ଜନ୍ତାଳ।
ଜନ୍ତାଳ।
ଜନ୍ତାଳ হয় ଆଙ୍କର ଠାକୁରଙ୍କର। ଏଇ ପୋଖରୀରୁ ମାଛ ଫାଛ ମରାନ୍ତି। ଜନ୍ତାଳ ଏଇ ଗୋଟିଏ ଦିନ ଆଇଁଷ ପଶିବ ବର୍ଷକରେ ଗୋଟିଏ ଦିନ ଆଙ୍କରି ପାଖକୁ। ସେତିକି।
ମାଛ?
ମାଛ, ହଁ, ଏଇପଟେ ରୋଷେଇ ହବ, ଜନ୍ତାଳ ହବ ପୁରା ଆମର ଗାଁ ସାରା ଟୋଟାଲ ଏକଦମ ପୁରା ଏକଦମ ସବୁ ଚାନ୍ଦା ଭେଦା ହେଇକି ରୋଷେଇ ହବ। ତାଙ୍କର ପୋଡ଼ା ବଳି, ଆଙ୍କର ଶଉଳ ମାଛ ପୋଡ଼ା ବଳି।
ଆଚ୍ଛା, ସାମ୍ନାରେ ଯୋଉ ପୋଖରୀ ଅଛି ସେଇ ପୋଖରୀ?
ସେଇ ନା, ସେଇ ପୋଖରୀ ମାଛଟା।
ସେଇ ପୋଖରୀ ଅସନା?
ନାଇଁ, ଏବେ କାମ ହଉଥିଲା ପରା, ବର୍ଷା ହେଇଗଲା, ବନ୍ଦ ହେଇଯାଇଛି।
ଆଚ୍ଛା, ସେ ପୋଖରୀ ନା କ'ଣ?
ସେଇ ଆମର ଏଇ ଦିଅଙ୍କ ପୋଖରୀ ତ, କୁନ୍ତେଶ୍ୱରଙ୍କ ପୋଖରୀ ଆଉ।
ଆଚ୍ଛା, ଇ ଯୋଉ ଚାପ ଫାପ ସେମିତି କିଛି ଅଛି?
ନାଇଁ, ଚାପ ଫାପ ଏଠି କିଛି ନାହିଁ।
ଚାପ ଖେଳ?
ନାଇଁ, ଖାଲି।
ତାହେଲେ ଆମର ଯୋଉ ଠାକୁରଙ୍କର ଏଠି ରହିଲା ଜାଗର,
କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା।
ଆଉ ତାପରେ ପୁଷ ମାସରେ ଆମର ଜନ୍ତାଳ ଆଉ।
ହରିରାଜପୁରକୁ ଯାଆନ୍ତି?
ହଁ, ହରିରାଜପୁର ଠାକୁର ଯାଆନ୍ତି ଆମର, କୁନ୍ତେଶ୍ୱର ଯାଆନ୍ତି।
ଠାକୁରଙ୍କର ତାହେଲେ ଚଳନ୍ତି ପ୍ରତିମା କୋଉଠି?
ଆମ ଚଳନ୍ତି ପ୍ରତିମା ରହନ୍ତି ଆମର ଏଠି ହରିପୁରରେ, ତାଙ୍କର ଗାଦି।
ଗାଦି ହରିପୁର?
ହରିପୁରରେ ପାଣ୍ଡବ ଭାଇନାଙ୍କର।
ଆଚ୍ଛା, ଏଇଠୁ କେତେ ବାଟ ସେଇଟା?
ଏ 2 କିଲୋମିଟର ଖଣ୍ଡ ହବ। ଏଇଠି ଆମର ଯୋଉ ଷ୍ଟେସନ ହେଇଛି, ହରିପୁର ଷ୍ଟେସନ ହେଇଛି।
ଆଚ୍ଛା, ଏଇଠିକି ଏଇଠି ବି ଆସିକି?
ହଁ, ଠାକୁର ଆସିବେ ଆମର ସେଠି। ଆମର ଯେତେବେଳେ ଦରକାର ଜାଗରକୁ ଆଉନ୍ତି, ପୂର୍ଣ୍ଣମୀକି ଆଉନ୍ତି, ଦିଅଁ ଭୋଗକିଆକୁ ଆଉନ୍ତି, ପ୍ରଶାସନ ହେଇ ତାଙ୍କ ଗାଁଠୁ। ଏ ବର୍ଷ ଛୁଆ ସବୁ ପ୍ରଶାସନ କରିକି ଆଣିଥିଲେ ତାଙ୍କୁ ଠାକୁରଙ୍କୁ।
ଆଚ୍ଛା ଆଚ୍ଛା
ଦୋଳପୁର ନେଇକି ବାହାରିବେ ଠାକୁର ସେଇଠୁ ତାଙ୍କ ଘରଠୁ ଭୋଗ ଖାଇବ। 5 ଦିନ ଯିବେ ସିଆଡ଼େ। ଲାଷ୍ଟ ଦିନ ପୂର୍ଣ୍ଣମୀ ଦିନ ଆମ ଘରୁ ଖାଇକି ପୁଣି ସିଆଡ଼େ ଯିବେ, 2 ଦିନ ରହିବେ। 2 ଦିନ ପରେ ପୁଣି ସେଠୁ ବାଛରା ଜମିବେ। ବାଛରା ଯିବେ, ବାଛରା ରହିବେ 3 ଦିନ। ବାଛରାଠୁ ମେଳଣ ହେଇକି ସେଠୁ ଯିବେ ହରିରାଜପୁର। ହରିରାଜପୁର ମେଳଣ ହେଇକି 4 ଦିନ 5 ଦିନ ରହିକି ସେଠି ହରିରାଜପୁର ପୁଣି ଗାଁକୁ ଫେରିବେ।
ଏଇଠି ମନ୍ଦିର ସାମ୍ନାରେ ଗୋଟେ କୂଅ ଅଛି, ବାହାରେ ଗୋଟେ କୂଅ ଅଛି।
ବାହାରେ।
ଦୁଇଟା କୂଅ ଏଇଠି କ'ଣ, କୋଉଟା ଠାକୁରଙ୍କ ପାଇଁ ବ୍ୟବହାର?
ଏଇଟା ହେଉଛି, ଏଇଟା ଠାକୁରଙ୍କର ପାଣି ଫାଣି ସବୁ ପୂଜା ସବୁ ରୋଷେଇ ବାସ ସବୁ ଭଲ ମନ୍ଦ ଏଥିରେ ଠାକୁରଙ୍କର ହଇ। ସେଇଟା ବାହାର ଲୋକଙ୍କର ଗାଧୁଆ ପାଧୁଆ ଝାଡ଼ା ଝପଟ ସବୁ, ମାନେ ସବୁ ପନିପରିବା ଧୁଆ ଦେଇକି ନହେଲେ ସବୁ ଆଗୁଡ଼ୁ ମଗୁଡ଼ୁ ଧୁଆ ଦେଇକି ବାହାର ଲୋକଙ୍କ ପାଇଁ ସେଇଟା ଖୋଳା ହେଇଥିଲା।
ଆଚ୍ଛା, କିନ୍ତୁ ବହୁତ ଲାଗୁଛି ସେଇଟା ପୁରୁଣା ବୋଲି।
ହଁ, ପୁରା ୟାରି ସାଥିରେ ସେ କୂଅ ଖୋଳା ହେଇଛି ଦୁଇଟା ଏକା। କିନ୍ତୁ ଏଥିରୁ ଠାକୁରଙ୍କର ସବୁ ଭଲ ମନ୍ଦ ହାନି ଲାଭ ଦିଅ ଦୌଡ଼ ସବୁ ପନିପରିବା ସବୁ।
ଏଇଠି ଗୋଟେ ରାସ୍ତା ବି ଅଛି ତଳକୁ ଯିବା ପାଇଁ ଦେଖାଯାଉଛି।
ପୁରା ରାସ୍ତା ଗୋଟା ଥିଲା ପୁରା ଶକ୍ତି ବିଦୁ, ସେତେବେଳେ ମାଳି ବ୍ରାହ୍ମଣ ପୁରା ପାଣି ନେଇକି ଯାଆନ୍ତି। ସେ ବାଟଟା ଏବେ ଏବେ ବି ବନ୍ଦ ହେଇଛି, ଆମ ବାପା ହେରିକା କହନ୍ତି।
ମାନେ ଏଇଠୁ ତଳକୁ ଠାକୁରଙ୍କ ପାଖ ରାସ୍ତା ଅଛି?
ପୁରା ସେ କୂଅ ଭିତରୁ ପୁରା ସିଧା ବାଟ କୂଅ ଭିତରୁ।
ମାନେ ଆଉ ତଳକୁ ଆଉ କେତେ ବାଟ ଗଲା ପରେ?
ସେ 2 ପୁରୁଷ ଖଣ୍ଡେ ଗଲେ ସେ ବାଟଟା ବନ୍ଦ ହେଇଛି, ତାର ଗୋଟେ ଦିଆହେଇଛି, ପଥର ଦିଆହେଇଛି।
ମାନେ ଠାକୁରଙ୍କର ଅଣ୍ଡରଗ୍ରାଉଣ୍ଡ ତଳେ କୂଅଟା ଅଛି।
ଯେମିତି ଅଣ୍ଡରଗ୍ରାଉଣ୍ଡ ଆମର, ସେମିତି ଅଣ୍ଡରଗ୍ରାଉଣ୍ଡ ଭଳିଆ ପୁରା ବାଟ ଥିଲା।
ମାନେ ସେଇ କୂଅକୁ ଏଇ କୂଅ ଲିଙ୍କ?
ପୁରା ନାଇଁ, କୂଅକୁ ନୁହେଁ, ଶକ୍ତି କି କୂଅ।
ଆଚ୍ଛା, ଏଇ କୂଅକୁ ଶକ୍ତି। ଆଚ୍ଛା।
ହଁ, ମାଳି ଆସିବ, ସଡ଼କ ପାଣି ବୁଡ଼େଇବେ ତ ଚାଲିଲେ ଠାକୁରଙ୍କ ପାଖକୁ।
ଆଚ୍ଛା, ତାପରେ ଏବେ ଧୀରେ ଧୀରେ ଏଇଟା ପାଣି ଅଧିକା
ଧୀରେ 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 ଆସ୍ତେ ଆସ୍ତେ ହେଇକି ପୁରା ଏଇଟା ବନ୍ଦ ହେଇଗଲା, ତାକୁ ବନ୍ଦ କରାଗଲା।
ଆପଣ ସେଇଟା କେବେ ଦେଖିଛ?
ବାପା ହେରିକା ଆମର ଦେଖିଥିଲେ, ଜେଜେବାବୁ ଗୋସିଆ ବାପା କହନ୍ତି ଆମର ସଦାବେଳେ। ଆମେ ଦେଖିନୁ, କିନ୍ତୁ ବାପା ଗୋସିଆ ବାପା କହନ୍ତି ଯେ ମନ୍ଦିରକୁ ପୁରା ସିଧା ବାଟ ଥିଲା।
ଏଇଠୁ ତଳକୁ ଯିବେ, ପାଣି ନେବେ,
ପାଣି ନେବେ, ପୁରା ସିଧା ସେ ଭିତରେ ପଶି ଯେମିତି ଅଣ୍ଡରଗ୍ରାଉଣ୍ଡ ଆମର କରୁଛନ୍ତି ସେମିତି ସବୁ ଅଣ୍ଡରଗ୍ରାଉଣ୍ଡ ଭଳିଆ ଥିଲା ସିଏ।
ଆଚ୍ଛା, ଧନ୍ୟବାଦ। ଯେହେତୁ ଭାଇନା ନଥିଲେ, ଆପଣ ଆମକୁ ଏତେ ସୂଚନା ଦେଲେ।
ହଁ ଆଜ୍ଞା।
ଆମର ଲୋକ
ବେଳା ଆଜି ମୁଁ ଆସି ପହଞ୍ଚିବାକୁ, ଆପଣ ଆସି ପହଞ୍ଚି ନହେଲେ ବେଶ ବେଶ।
ନହେଲେ ଆମେ ଫେରିକି ଯାଇଥାନ୍ତୁ। ନହେଲେ ମୁଁ
ମାର ବରାଦ ଅଛି, ଠାକୁରଙ୍କର ବରାଦ ହେଇଛି।
ମନ୍ଦିର ବିଷୟରେ ଆପଣମାନେ ଜାଣିଲେ। ଏବେ ଏ ସ୍ଥାନରୁ ବିଦାୟ ନେଉଛି। ପୁଣି ଦେଖା ହେବା ନୂଆ ସ୍ଥାନରେ, ନୂଆ ଏକ ମନ୍ଦିରରେ, ନୂଆ ଏକ ଐତିହ୍ୟ ସ୍ଥଳରେ। ରହିଲି, ଜୟ ଜଗନ୍ନାଥ।